ତେବେ ଆମର ଟାଟା ନାନୋଠୁ ଗାଡ଼ି ନେଇକି ଆପଣ ଅଡି, ମର୍ସିଡିଜ୍ ଆପଣଙ୍କର ରହିଯାଉଛି, ଜିପ୍, ସବୁ ଗାଡ଼ି ଗୋଟେ ଜାଗାରେ 70ରୁ 80 କଲେକ୍ସନ୍ ନା ନାଇଁ ଭାଇ? ପଳାଇ ଆମର କହିବା ପିକେ ଅଟୋ କେତେ ଟଙ୍କା ଗାଡ଼ି ଷ୍ଟାର୍ଟ ହେଉଛି?
ଗାଡ଼ି ଅଛି ଲକ୍ଷେ ଟଙ୍କାରୁ ଷ୍ଟାର୍ଟିଂ ହେଇକି ଅଛି, ଅପ୍ ଟୁ 15, 17, 20 ଲକ୍ଷ ପର୍ଯ୍ୟନ୍ତ ଅଛି।
ନମ୍ବର ଆପଣଙ୍କ ଏଇଠି ଦେଖିପାରୁଥିବେ ତଳେ ଆମ ସ୍କ୍ରିନ୍ରେ ହିଁ। ଆପଣ ଆସି କଲ୍ କରି ଆସି ଭିଜିଟ୍ କରିପାରିବେ। ରଥଯାତ୍ରା ପାଇଁ ଗୋଟେ ଗୋଟେ ଗାଡ଼ିରେ ସ୍ପେଶାଲ ପ୍ରାଇସିଂ ଦେଖିବି ବି ପାରିବେ ନମ୍ବରରେ ଫୋନ୍ କଲେ। ଆପଣ ଫିଆଟ୍ ଲିନିଆ ଡିଜେଲ କେତେ ଆସିବ?
ଫିଆଟ୍ ଲିନିଆ 2014ର, 2 ଲକ୍ଷ ଟଙ୍କା ଫାଇନାଲ୍ ହେବ।
ଫାଇନାନ୍ସ ହେଇଯିବ। ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ ଆପଣଙ୍କର ଅଛି, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଇନଷ୍ଟାଣ୍ଟ ଡେଲିଭରି କେତେ ସମୟରେ ଭାଇ?
2 ଘଣ୍ଟା।
2 ଘଣ୍ଟା। TUV T8 dual tone diesel manual କେତେ ଆସିବ?
6 ଲକ୍ଷ 20, 2018 ଗାଡ଼ି ଅଛି।
ସିଙ୍ଗଲ ଓନର ଅଛି। ଓନରସିପ୍ ଭାଇ କେତେ ଦିନ ଲାଗୁଛି?
କ୍ୟାସ୍ ନେଲେ 3-4 ଦିନ ଲାଗୁଛି, ଆଉ ଫାଇନାନ୍ସ କଲେ ସପ୍ତାହେ ଲାଗିବ।
ସ୍କୋଡା ରାପିଡ୍ ଡିଜେଲ ପ୍ରଥମ ଥର ପାଇଁ ଏମିତି ରେଟ୍ କେତେ ଆସିବ ଭାଇ?
2 ଲକ୍ଷ ଟଙ୍କାରେ ଦେବା, 14ର ଗାଡ଼ି।
ପିକେ ଅଟୋ ଡିଲେ ମିଳିଯିବ। ଟୁର୍ ଡିଜେଲ କେତେ ଅଛି ଭାଇ?
ଟୁର୍ ଡିଜେଲ 2015, ସିଙ୍ଗଲ ଓନର ଗାଡ଼ି ଅଛି, ପ୍ରାଇସ୍ ଆସିଯିବ 3 ଲକ୍ଷ 10।
ତାପରେ ପେଟ୍ରୋଲ ZXiରେ ଏର୍ଟିଗା ଦରକାର 7 ସିଟର, ଆଉ ରେଟ୍ ବି ଦେଖିବା ପାଇଁ ମିଳିବ ଏମିତି ରେଟ୍ ଯେମିତି ବର୍ଷକରେ ଆଉ କୋଉ ଏମିତି ରେଟ୍।
ଫାଇନାଲ ରେଟ୍ 6 ଲକ୍ଷ ଟଙ୍କା, 17ର ZXi Ertiga 7 ସିଟର।
ଆଉ ଫାଇନାନ୍ସ ଦେଖନ୍ତୁ, 2ରୁ 4 ଦିନ କି 5 ଦିନ ଭିତରେ ଆପଣ ଫାଇନାନ୍ସ ବି ହେଇଯିବ। ଯୋଉଠି ବି ଆସିବ ଓଡ଼ିଶା ଭିତରୁ ଫାଇନାନ୍ସ ହେଇଯିବ। SX4 diesel କେତେ ଅଛି?
XS4 diesel 2 ଲକ୍ଷ ଟଙ୍କା ଫାଇନାଲ ରହିବ, 2011।
ମାରାଜୋ M2?
ମାରାଜୋ M2 ରହିଯାଉଛି 2019ର, ପ୍ରାଇସ୍ ରହିବ 6,20,000 ଟଙ୍କା।
ଆଉ ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ହେଇଯିବ, ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଦିଅନ୍ତୁ।
ଆଉ କେତେ, 3-4 ବର୍ଷ ହେବ?
ହଁ।
ଆଉ ମାନେ କହିବା ସବୁଠୁ ବଡ଼ ଗାଡ଼ି 8 ସିଟର, କିନ୍ତୁ ସବୁଠୁ ଛୋଟ ପ୍ରାଇସ୍ରେ ଦେଖିବା ପାଇଁ ମିଳିବ। ରେନଲ୍ଟର ଆପଣ ଦେଖିପାରୁଥିବେ ଡଷ୍ଟର ଅଛି, RXZ model, 110 PS।
5.5 ଲକ୍ଷ ଟଙ୍କା ଗାଡ଼ି ରଖାହେଇଛି, 19ର ଗାଡ଼ି।
19ର। ତା ପାଖରେ ଆପଣଙ୍କର WR-V diesel କେତେ ଅଛି?
WR-V diesel ରହିବ 6,30,000 ଟଙ୍କା।
6 ଲକ୍ଷ 30। ଇଏ କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ 5 ବର୍ଷ।
ବାଲେନୋ ଅଟୋମେଟିକ୍ରେ ଅଛି, କେଉଁ ଇୟର ଭାଇ?
ବାଲେନୋ ଅଟୋମେଟିକ୍ 2018ର, ପ୍ରାଇସ୍ ରଖାହେଇଛି 5,70,000 ଟଙ୍କା।
ଜେଟା ଅଟୋମେଟିକ୍ ଅଛି ଆମର, ଫାଇନାନ୍ସ କେତେ ହେବ ଅଟୋମେଟିକ୍ଟା?
ଜେଟା ଅଟୋମେଟିକ୍ ଫାଇନାନ୍ସ 4.5 ଲକ୍ଷ ଟଙ୍କା ହେଇଯିବ।
ଇନୋଭାଟା କେତେରେ ଦେବେ?
ଇନୋଭା ଦେଇଦେବା ଆମେ 4,70,000 ଟଙ୍କା।
4 ଲକ୍ଷ 70, ଫାଇନାନ୍ସ ହେଇଯିବ 4-5 ବର୍ଷ?
ନା, ଫାଇନାନ୍ସ ହେବନି।
କ୍ୟାସ୍ ନେବେ?
କ୍ୟାସ୍ ନେବେ।
ତାପରେ ଏଠି ଆମର କହିବା ମେନ୍ ସୋନାଟା ଗାଡ଼ି।
ହୁଣ୍ଡାଇ ସୋନାଟା ଫାଇନାନ୍ସ ହେବନି, 14ର ଗାଡ଼ି ଅଛି, 3 ଲକ୍ଷ 80ରେ ଦେଇଦେବା।
3 80, କ୍ୟାସ୍ ନେବେ। 200 ଅଟୋମେଟିକ୍ ଡିଜେଲ କେତେ ଆସିବ?
ଏଇଟା ଆସିବ 9 ଲକ୍ଷ 80, 2017 ଗାଡ଼ି।
ତା ପାଖରେ ଆପଣଙ୍କର SX4 ଅଛି ଆଉ ଗୋଟେ, ଡିଜେଲ କେତେ ଆସିବ ରେଟ୍?
SX4 diesel 2013, just OD ଅଛି, ପ୍ରାଇସ୍ ଆସିବ 2.5 ଲକ୍ଷ ଟଙ୍କା।
ବ୍ରିଜାଟା କେତେରେ ଦେବେ ଭାଇ?
ବ୍ରିଜା 2017 ରହିଯାଉଛି, 6,30,000 ଟଙ୍କା।
6 ଲକ୍ଷ 30। ହୋଣ୍ଡା ସିଟି କେତେ ଅଛି ରେଟ୍?
ହୋଣ୍ଡା ସିଟି 2016ର ରହିଯିବ, ପ୍ରାଇସ୍ ରହିବ 5 ଲକ୍ଷ 30।
ଏକ୍ସେଣ୍ଟ କେଉଁ ଇୟର?
ଏକ୍ସେଣ୍ଟ 2019, ପ୍ରାଇସ୍ ରହୁଛି 4 କୋଡ଼ିଏ।
ଆଉ ଗୋଟେ ବି ଏକ୍ସେଣ୍ଟ ଅଛି।
ଆଉ ଗୋଟେ ଏକ୍ସେଣ୍ଟ 3,20,000 ଟଙ୍କା ରହିବ, 2014ର।
ଆଉ ଗ୍ରାଣ୍ଡ ଆଇଟେନ୍ ଡିଜେଲ?
ଗ୍ରାଣ୍ଡ ଆଇଟେନ୍ ନୁହେଁ, ଏଇଟା ଇଟିଓସ୍ ଲିଭା, ସେଟା ରହିବ 2 ଲକ୍ଷ 50।
ଆମର ଫାଇନାନ୍ସ ହେବନି ନା ହେବ?
ଫାଇନାନ୍ସ ହେବ।
ହେବ। XUV500 କେତେରେ ଦେବେ?
XUV500 ଦେଇଦେବା 5,70,000 ଫାଇନାଲ୍।
W6, W8 converted.
ହଁ।
ତାପରେ ମର୍ସିଡିଜ୍ ଗୋଟେ ବଢ଼ିଆ ଗାଡ଼ି ଅଛି, ଡିଜେଲ ଅଟୋମେଟିକ୍।
ମର୍ସିଡିଜ୍ ରହିଯିବ ବି କ୍ଲାସ୍ 180, ସେଟା ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000 ଟଙ୍କା।
କେଉଁ ଇୟର ଭାଇ?
2014ର।
14ର। Q3 ଅଛି, 19 ନା କେବେକାର?
2018ର Q3 ରହିଯାଉଛି, ପ୍ରାଇସ୍ ରଖାହେଇଛି 15 50।
ତା ପାଖରେ ମାରାଜୋ ଆଉ ଗୋଟେ ଅଛି M2 model, କେଉଁ ଇୟର ଭାଇ ଅଛି?
ଏ ମାରାଜୋ M2 6,20,000 ଟଙ୍କା, 2019ର।
ଆଉ jeep compass 4x4 diesel manual 4x4 rate କେତେ ଆସିବ?
ରେଟ୍ ଏଇଟା ରହିଯିବ, 2017 ଡିସେମ୍ବରର ଗାଡ଼ି ଅଛି, 6,99,999 ଟଙ୍କା।
ଟାଟା ନାନୋ କେତେ ଅଛି?
ଟାଟା ନାନୋ ଲକ୍ଷେ ଭିତରେ କରିକି ଦେବା।
ଲକ୍ଷେ ଭିତରେ?
ହଁ।
ଆସିକି ଭିଜିଟ୍ କରନ୍ତୁ। ଆଉ 14ର ଅଛି?
ହଁ।
ଏସି ମଡ଼େଲ ନାଇଁ କି? ତା ପାଖରେ ଆମର ବୋଲେରୋ ଅଛି, SLE ନା କ'ଣ ଅଛି?
ହଁ, SLE 2018ର, 5,50,000 ଟଙ୍କା।
ତା ପାଖରେ ଇନୋଭା କ୍ରିଷ୍ଟା ଭାଇ କେଉଁ ଇୟର?
ଇନୋଭା କ୍ରିଷ୍ଟା ରହିଯାଉଛି 2021ର, ପ୍ରାଇସ୍ ରଖାଯାଇଛି 17,60,000 ଟଙ୍କା।
ଅଲ୍ଟ୍ରୋସ୍ G4 diesel?
G4 2019ର ରହୁଛି, ଟପ୍ ଆଣ୍ଡ ଟପ୍ ମଡ଼େଲ୍ ରହିବ, ଅଟୋମେଟିକ୍ରେ, ପ୍ରାଇସ୍ ରଖାଯାଇଛି 12 ଲକ୍ଷ ଟଙ୍କା।
ସ୍କର୍ପିଓ?
ସ୍କର୍ପିଓ S10 ରହିଯାଉଛି 2017, ପ୍ରାଇସ୍ ରଖାଯାଇଛି 8,50,000 ଟଙ୍କା।
ଆଉ ଆମର
S11 2019ର, ପ୍ରାଇସ୍ ରଖାଯାଇଛି 12,20,000 ଟଙ୍କା।
ଆଉ କ୍ରେଟା 2020 ଡିଜେଲ?
କ୍ରେଟା 2020 ଡିଜେଲ ରଖାଯାଇଛି ପ୍ରାଇସ୍ 9,90,000 ଟଙ୍କା।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ MG Hector diesel କେତେ ଅଛି?
MG ହେକ୍ଟର ଡିଜେଲ ରହିଯିବ 11,50,000 ଟଙ୍କା, 2019ର ଗାଡ଼ି, ସାର୍ପ ମଡ଼େଲ ରହୁଛି, ଟପ୍ ମଡ଼େଲର, ପାନାରୋମିକ୍ ସନରୁଫ୍ ସହିତ।
ତା ପାଖରେ ଏଠି ଆପଣ ଏସ୍କ୍ରସ୍ କେଉଁ ଇୟର ଭାଇ?
ଏସ୍କ୍ରସ୍ ପଳେଇଛି।
ଆଉ ଆମର କ୍ରେଟାଟା?
କ୍ରେଟା 2016ର, ପ୍ରାଇସ୍ ରହିଯିବ ଆପଣଙ୍କର 5,99,999 ଟଙ୍କା।
ଆଉ ସୁଇଫ୍ଟ ଡିଜେଲ ନେବା ପାଇଁ ଚାହୁଁଛନ୍ତି?
ସୁଇଫ୍ଟ ଡିଜେଲ 5,80,000 ଟଙ୍କା ରହିବ, 2020ର ମଡ଼େଲ।
ସିଙ୍ଗିଲ୍ ଓନର ଅଛି?
Single owner.
ତାପରେ ପେଟ୍ରୋଲ ଆପଣଙ୍କର 22ର ଅଛି।
ସିଙ୍ଗିଲ୍ ଓନର ସୁଇଫ୍ଟ, 42,000 କିଲୋମିଟର ଚାଲିଛି, ପ୍ରାଇସ୍ ରଖାହେଇଛି 6,20,000 ଟଙ୍କା।
ତା ପାଖରେ ଡିଜେ ଆମର ସୁଇଫ୍ଟ?
ପେଟ୍ରୋଲ ସୁଇଫ୍ଟ ରହୁଛି ଗ୍ଲୋରି ମଡ଼େଲ, 2016ର, ପ୍ରାଇସ୍ ରଖାହେଇଛି 4,10,000 ଟଙ୍କା।
ସୁଇଫ୍ଟ ZXi କେଉଁ ଇୟର?
ସୁଇଫ୍ଟ ZXi 2021ର ମଡ଼େଲ ରହିଯାଉଛି, ପ୍ରାଇସ୍ ରଖାହେଇଛି 5,99,999 ଟଙ୍କା।
କ୍ୱାଣ୍ଟୋ, ମହିନ୍ଦ୍ରା କ୍ୱାଣ୍ଟୋଟା କେତେ ଦେବେ?
ମହିନ୍ଦ୍ରା କ୍ୱାଣ୍ଟୋ 2 ଲକ୍ଷ 20 ଫିକ୍ସ ପ୍ରାଇସ୍, ପେପର ସହିତ।
Ertiga diesel silver?
Ertiga diesel silver ଆପଣଙ୍କୁ ମିଳିଯିବ, 6,50,000 ଟଙ୍କାରେ ଦେଇଦେବା ଗାଡ଼ି।
ତା ପାଖରେ ମୋବିଲିଓଟା?
ମୋବିଲିଓ 2016ର ଗାଡ଼ି ରହିଯିବ, ଆପଣଙ୍କୁ ପ୍ରାଇସ୍ 4,80,000 ଟଙ୍କା।
ତାପରେ ଏସ୍କ୍ରସ୍ କେତେ ଅଛି?
ଏସ୍କ୍ରସ୍ ରହିଯିବ ଆପଣଙ୍କୁ 6,30,000 ଟଙ୍କା।
ଆଉ ବ୍ରିଜାଟା କେତେ ଆସିବ?
ବ୍ରିଜା ଆସିବ 6,40,000 ଟଙ୍କା।
ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି, ପିକେ ଅଟୋ ଡିଲ୍ସ କଲେକ୍ସନ୍ ରହିବ, ଭିଜିଟ୍ କରିବାକୁ ଭୁଲିବେନି। ସମ୍ ହସ୍ପିଟାଲ, ପିକେ ଅଟୋ ଡିଲ୍। ଆଉ ଆପଣ ଲୋକେସନ୍ ବି ମାରିଦେବେ ଗୁଗଲ୍ ମାରି, ଡାଇରେକ୍ଟ ଆସିକି ପହଞ୍ଚି ପାରିବେ। ଛୋଟଠୁ ନେଇ ବଡ଼ ଗାଡ଼ି ଗୋଟାଏ ଜାଗାରେ, ଲକ୍ଷେ ଟଙ୍କାରୁ ନେଇକି 15 ଲକ୍ଷ ପର୍ଯ୍ୟନ୍ତ।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି ସେଭ୍ କରିଦିଅନ୍ତୁ। ଏବେ ନ କିଣିଲେ ବି ପରେ ବି ମଧ୍ୟ ଗାଡ଼ି କିଣିପାରନ୍ତି।
କଲ୍ କରନ୍ତୁ ପିକେ ଅଟୋ ଡିଲ୍ସ।